ରଥରେ ଲାଗିଛି ସୁଖୋଇ ଫାଇଟର ଜେଟ୍ର ଚକ।
ରଥରେ ଲାଗିଲା ସୁଖୋଇ ଫାଇଟର ଜେଟ୍ର ଚକ। କୋଲକାତା ଇସ୍କନ ପକ୍ଷରୁ ରଥରେ ବ୍ୟବହାର କରାଯାଉଛି ସୁଖୋଇ ଫାଇଟର ଜେଟ୍ର ଚକ।
ଟାୟାର ଲଗେଇ ଦଉଛି, ଆଜି ଆଉ ଗୋଟେ କଣ ଲଗେଇ ଗୋଟେ କଣ ମନମାନି ଚାଲିଛି, ତାକୁ ଛାଟ ଦରକାର ହଉଛି।
ଗୋଟିଏ କଥା ବାରମ୍ବାର ଶୁଣୁଛି, ନ୍ୟୁଜ୍ରେ ବି ଦେଖୁଛି, ଜଗନ୍ନାଥ ସଂସ୍କୃତିକି ଇସ୍କନ ଅପମାନ କରୁଛି। କେମିତି ନା ଅଦିନରେ ରଥଯାତ୍ରା ଚକ ବଦଳରେ, ଆମର କାଠ ଚକ ବଦଳରେ ଟାୟାର ୟୁଜ୍ ହେଉଛି, ଏଇଟା କ'ଣ ସତ?
ହଁ, ଏଇଟା କେବଳ ଆପଣଙ୍କ ପ୍ରଶ୍ନ ନାହିଁ, ଏବେ ସମସ୍ତ ଓଡ଼ିଆବାସୀମାନଙ୍କର ଏଇ ଗୋଟିଏ ପ୍ରଶ୍ନ କି ବାରମ୍ବାର ବାରମ୍ବାର କ'ଣ ପାଇଁ ଅଦିନରେ ଇସ୍କନ ରଥଯାତ୍ରା କରୁଛି? ତ ଏଇ ପ୍ରଶ୍ନର ଉତ୍ତର, ଆଉ ଏବେ ନୂତନ ପ୍ରଶ୍ନ ଆସିଛି କି ରଥଯାତ୍ରାରେ ଭଗବାନଙ୍କର ରଥ ଚକାରେ କାଠ ବଦଳରେ ଏବେ ଟାୟାର ଲାଗିଲାଣି, ଆଉ ସେଇଟା ପୁଣି ଫାଇଟର ପ୍ଲେନ୍ର ଟାୟାର। କ'ଣ ରହିଛି ଏଭଳି, କ'ଣ ପାଇଁ ପରମ୍ପରା ଭାଙ୍ଗୁଛି ଇସ୍କନ? ତ ଏଇ ଯେଉଁ ପ୍ରଶ୍ନର ଉତ୍ତର ମୁଁ ଜଣେ ୟୁଟ୍ୟୁବର ଆକାରରେ ନୁହେଁ, ବରଂ ଇସ୍କନର ଜଣେ ସଦସ୍ୟ ଆକାରରେ ସମସ୍ତ ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ, ସମସ୍ତ ନ୍ୟୁଜ୍ ଚ୍ୟାନେଲମାନଙ୍କୁ, ଓଡ଼ିଶାରେ ଏଇ ପ୍ରଶ୍ନ ଉଠାଉଥିବା ସମସ୍ତ ଜନସାଧାରଣଙ୍କୁ ଏହା ଇସ୍କନ ତରଫରୁ ମୋର ଉତ୍ତର। ଅଦିନରେ ରଥଯାତ୍ରା କରିବା ପାଇଁ ଆଜ୍ଞା ଆମେ ମଧ୍ୟ ଚାହୁଁନୁ, ଇସ୍କନ ଚାହେଁନି କି ସେ ଅଦିନରେ ରଥଯାତ୍ରା କରୁ ବୋଲି। କିନ୍ତୁ ଏବେ ଆପଣ କହିବେ, ତାହେଲେ ଇସ୍କନ କ'ଣ ପାଇଁ ଅଦିନରେ ରଥଯାତ୍ରା କରୁଛି? ଆମେ ଆପଣମାନଙ୍କୁ, ଆମେ ସମସ୍ତ ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ, ଆପଣ ଯେତେ ଶକ୍ତି ସାମର୍ଥ୍ୟ ଅଦିନରେ ରଥଯାତ୍ରା ବନ୍ଦ କରିବା ପାଇଁ ଲଗାଉଛନ୍ତି, ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ସେଇ ଶକ୍ତି ସାମର୍ଥ୍ୟ ବ୍ୟବହାର କରି ଆମକୁ ସାହାଯ୍ୟ କରନ୍ତୁ କି କିଭଳି ଆମେ ଉଚିତ ଦିନରେ ରଥଯାତ୍ରା ସମଗ୍ର ବିଶ୍ୱରେ କରିପାରିବୁ। ଆପଣମାନଙ୍କ ପାଖରେ ସବୁ ନ୍ୟୁଜ୍ ଭାଇମାନଙ୍କୁ, ସବୁ ଜନସାଧାରଣ ଯେଉଁମାନେ ଅଦିନରେ ରଥଯାତ୍ରା ପ୍ରତି ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ଏକ ଆମର ପ୍ରଶ୍ନ କି କ'ଣ ଆପଣଙ୍କ ପାଖରେ ଏତିକି ଶକ୍ତି ଅଛି, ସମଗ୍ର ବିଶ୍ୱରେ କେବଳ ବର୍ଷକୁ 2 ଦିନ ରଥଯାତ୍ରାର ଗୁଣ୍ଡିଚା ଏବଂ ବାହୁଡ଼ା ଦିନ ସମଗ୍ର ବିଶ୍ୱରେ ହଲିଡେ ବା ଛୁଟି ଦିନ ବୋଲି ଘୋଷଣା କରିପାରିବେ କି ଆପଣମାନେ? ସମଗ୍ର ବିଶ୍ୱର ରାଜଧାନୀର ରାସ୍ତାକୁ ରଥଯାତ୍ରା ଦିନ କ'ଣ ଆପଣ ବନ୍ଦ କରିପାରିବେ କି? ଏତିକି ଶକ୍ତି ଆପଣମାନଙ୍କ ପାଖରେ ଅଛି କି? କାରଣ ଇସ୍କନର ମନ୍ଦିର ସବୁ ଦେଶରେ ଅଛି, ସବୁ ଦେଶର ରାଜଧାନୀରେ ଇସ୍କନର ମନ୍ଦିର ଅଛି। ଆପଣ ଯେକୌଣସି ଦେଶକୁ ଯାଆନ୍ତୁ, ଶ୍ରୀଲ ପ୍ରଭୁପାଦ 70 ବର୍ଷ ବୟସରେ ସେ ଜଗନ୍ନାଥଙ୍କୁ ନେଇକରି ସମଗ୍ର ବିଶ୍ୱରେ ପ୍ରଚାର କରିଛନ୍ତି। ଆଜି ତାଙ୍କରି ପାଇଁ ପାକିସ୍ତାନରେ ଆଜି ଯେତେ ଯାହା ଗଣ୍ଡଗୋଳ ହେଉଥିଲା ପରେ ବି 12ଟି ଇସ୍କନ ମନ୍ଦିର ଅଛି, ଯେଉଁଠି ହିନ୍ଦୁ ଧର୍ମର ଜୋରସୋରରେ ପ୍ରଚାର ଚାଲିଛି। ବାଂଲାଦେଶ ଆଜି ଏତେ ଷଡ଼ଯନ୍ତ୍ର କରୁଛି ହିନ୍ଦୁମାନଙ୍କ ବିରୁଦ୍ଧରେ, କିନ୍ତୁ ବାଂଲାଦେଶ ଆଜି 77ଟି ହିନ୍ଦୁ ମନ୍ଦିର ଅଛି। କାହା ପାଇଁ? ଶ୍ରୀଲ ପ୍ରଭୁପାଦଙ୍କ ପାଇଁ। ପ୍ରଭୁପାଦ ଚାରିଆଡ଼େ ଜଗନ୍ନାଥଙ୍କୁ ପ୍ରଚାର କରିଛନ୍ତି। ଏବେ ଯଦି ବିଶ୍ୱରେ ଚାରିଆଡ଼େ ଜଗନ୍ନାଥ ରହିଲେ ତ ଜଗନ୍ନାଥଙ୍କ ରଥଯାତ୍ରା ହେବ କି ନାହିଁ? ତ ଏବେ ଅଦିନରେ ରଥଯାତ୍ରା କ'ଣ ପାଇଁ ହେଉଛି? କାରଣ ସେଇ ଦେଶର ସରକାର ରଥଯାତ୍ରା ଦିନ ଛୁଟି ଦେଉ ହିଁ ନାହାନ୍ତି, ରଥଯାତ୍ରା ଦିନ ତାଙ୍କ ରୋଡ଼କୁ ବନ୍ଦ କରୁ ହିଁ ନାହାନ୍ତି। ରୋଡ଼ଟା ବନ୍ଦ ହେଲେ ସିନା ଜଗନ୍ନାଥ ରଥଯାତ୍ରା ହେବ। ଯଦି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବନି, ନା ମୁଁ ରୋଡ଼ ବନ୍ଦ କରିବେନି, ତାହେଲେ ଆମେ ରଥଯାତ୍ରା କରିବୁ କେମିତି? ଆମେ ଅଦିନରେ ରଥଯାତ୍ରା କରିବା ପାଇଁ ଚାହୁଁନୁ। ଏଇଟା ଇସ୍କନ ତରଫରୁ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଆମର ଏଇଟା ଉତ୍ତର, ଆଉ ସମଗ୍ର ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ଆମର ଏଇଟା ଉତ୍ତର କି ଆମେ ଅଦିନରେ ରଥଯାତ୍ରା କରିବା ପାଇଁ ଚାହୁଁନୁ, କିନ୍ତୁ ଆପଣ କ'ଣ ଆମକୁ ସାହାଯ୍ୟ କରିପାରିବେ କି ରଥଯାତ୍ରା ଦିନ ସମଗ୍ର ବିଶ୍ୱରେ ଥିବା ଦେଶର ରାଜଧାନୀର ରାଜରାସ୍ତାକୁ ବନ୍ଦ କରାଇ ପାରିବେ କି ରଥଯାତ୍ରା ଦିନ? ଯଦି ନା, ଯଦି ଆପଣ କରିପାରିବେନି, ଯଦି ଆପଣଙ୍କ ସାମର୍ଥ୍ୟ ନାହିଁ, ତାହେଲେ ଏ ପ୍ରଶ୍ନ ଆପଣ ଉଠାଉଛନ୍ତି ହିଁ କାହିଁକି କି ଅଦିନରେ କ'ଣ ପାଇଁ ରଥଯାତ୍ରା ହେଉଛି? ଏବେ ଜଗନ୍ନାଥ ଯେଉଁଠି ରହିବେ ସେଇଠି ରଥଯାତ୍ରା ହେବ, ଆମେ ତାକୁ ବନ୍ଦ କରିପାରିବୁନି। କିନ୍ତୁ ଅଦିନରେ ରଥଯାତ୍ରା କରିବା ପଛର କାରଣ ହେଉଛି ଏଇଟା କି ଆମକୁ ପରମିସନ୍ ହିଁ ମିଳୁନି। ତ ଯେତିକି ଶକ୍ତି ସାମର୍ଥ୍ୟ ଆପଣ ପ୍ରଶ୍ନ ଉଠାଇବାରେ, ନ୍ୟୁଜ୍ ରିପୋର୍ଟିଂ କରିବାରେ ବ୍ୟବହାର କରୁଛନ୍ତି, ସେଇ ନ୍ୟୁଜ୍ ରିପୋର୍ଟିଂ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇ କରନ୍ତୁ, ଭାରତ ସରକାରଙ୍କ ପାଖରେ ଯାଇ କରନ୍ତୁ। ଭାରତ ସରକାରଙ୍କ ପାଖରେ ପ୍ରଶ୍ନ ଉଠାନ୍ତୁ କି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ସମଗ୍ର ବିଶ୍ୱରେ ଛୁଟି ଘୋଷଣା କରାଯାଉ, ସମଗ୍ର ବିଶ୍ୱର ରାସ୍ତାକୁ ବନ୍ଦ କରାଯାଉ, ରଥଯାତ୍ରା କରାଯାଉ, ତାହେଲେ ଯାଇକି ଏଇ ସମସ୍ୟାର ସମାଧାନ ଘଟିବ। ଏବେ ଯେଉଁ ଦ୍ୱିତୀୟ ପ୍ରଶ୍ନ ଅଛି କି ଭଗବାନ ଜଗନ୍ନାଥଙ୍କ ରଥରେ କାଠ ଚକ ବଦଳରେ କ'ଣ ପାଇଁ ଟାୟାର ଲାଗିଲା? ଭଗବାନ ଜଗନ୍ନାଥ ଯେଉଁ ରଥରେ ବିରାଜମାନ ହେବେ ତା ଦେହରେ ପୁଣି ଟାୟାର ଲାଗିବ? ଇଏ କେତେ ବଡ଼ ନିନ୍ଦନୀୟ ଘଟଣା।
ଏଇଟା ଗୋଟେ ଅପମାନ ଭଳିଆ ଲାଗୁଛି ଆମମାନଙ୍କୁ।
ଅପମାନ ଭଳିଆ ଲାଗୁଛି। ତ ଆର ପଛର କାରଣ, ଆକୁ କୁହାଯାଏ ବାଇସିଂ। ଇଂଲିଶରେ ଗୋଟେ ଶବ୍ଦ ଅଛି ବାଇସିଂ, ମାନେ ପ୍ରଭାବିତ କରିବା। ସମଗ୍ର ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶାର ଯେତେ ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେମାନେ ଓଡ଼ିଆ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି, ବାଇସିଂ କରୁଛନ୍ତି, ଏକ ଧର୍ମ ଅନୁଷ୍ଠାନ ବିରୋଧରେ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ପଛର ଘଟଣା କିଛି କହୁନାହାନ୍ତି, କ'ଣ ପାଇଁ ଚକଟା ଲାଗିଲା ସେ କଥା କହୁନାହାନ୍ତି।
ଖାଲି ଚକଟା ଲାଗିଲା ଆଉ ଏଇଟା ପରମ୍ପରା ଭାଙ୍ଗିଛି। ଆପଣ ଜାଣନ୍ତି କ'ଣ ପାଇଁ ଚକ ଲାଗିଲା? ଆଉ ଚକ ଆଜି ଲାଗିନି, ବିଗତ 50 ବର୍ଷ ଧରି ଚକ ଲାଗି ଲାଗି ଆସୁଛି। କିନ୍ତୁ ଆଜି ପ୍ରଶ୍ନ ଉଠୁଛି କି କ'ଣ ପାଇଁ ଚକ ଲାଗିଲା ଆଉ ପରମ୍ପରାଟାକୁ କ'ଣ ପାଇଁ ଭାଙ୍ଗୁଛନ୍ତି? କିନ୍ତୁ ଆ ପଛପଟରେ ଯାହା କାରଣ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। 1972 ମସିହାରେ ଯେବେ ଇସ୍କନ କଲିକତାରେ ପ୍ରଥମ ଥର ପାଇଁ ଇସ୍କନ ରଥଯାତ୍ରା କରିବାକୁ ଯାଉଥିଲା, ରଥର ନିର୍ମାଣ ସମୟରେ କାଠ ଚକ ଲାଗିବାର ହିଁ ଥିଲା। କିନ୍ତୁ କଲିକତାର ସହର ଭିତରେ ଅନେକ ଜାଗାରେ ଟ୍ରାମ୍ ଲାଇନ୍ ବିଛିଛି। ଟ୍ରାମ୍ ଲାଇନ୍ ବୁଝୁଛନ୍ତି କ'ଣ? ଦୁଇ ବଗି ବିଶିଷ୍ଟ ଟ୍ରେନ୍ ଲୋକମାନଙ୍କୁ, ଆମର ଯେମିତି ମୋ ବସ୍ ଚାଲୁଛି, ସେମିତି କାଲକାଟା ସହରରେ ଟ୍ରାମ୍ସ ଚାଲେ। ଟ୍ରେନ୍ର ଆଉ ଗୋଟେ ଭର୍ସନ୍, ଯେଉଁଥିରେ ଲୋକମାନେ, ପାସେଞ୍ଜର ଲୋକମାନେ ବସିକି ଯାଆନ୍ତି। ଆଉ ଟ୍ରାମ୍ ଲାଇନ୍ଟା ସହର ଭିତରେ ଦେଇକି ଯାଇଥାଏ। ଏବେ ଭାବନ୍ତୁ, ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ରଥର ଚକ ଲାଗିଛି କାଠ। ସେ ଯେତେବେଳେ ରଥର କାଠ ଚକଟା ଯେତେବେଳେ ଟ୍ରେନ୍ ଲାଇନ୍ ଉପରେ ଚଢ଼ିକି ଯିବ, ଜଗନ୍ନାଥଙ୍କର ଅବସ୍ଥା କ'ଣ ହେବ? ଜଗନ୍ନାଥଙ୍କୁ କଷ୍ଟ ହେବନି? ତ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାଟା କିଭଳି ଆନନ୍ଦପ୍ରଦ ହଉ, ଭଗବାନ କିଭଳି ଖୁସିରେ ଖୁସିରେ ରଥଯାତ୍ରା କରନ୍ତୁ, ତାକୁ ଆଖି ଆଗରେ ରଖିକି ଟାୟାର ଲଗା ହେଲା। ଆଉ କେଉଁ ଟ୍ରାକ୍ଟର କି ଟ୍ରକର ଟାୟାର ନୁହଁ, ସେଇଟା ଲଗା ହେଲା ଏରୋପ୍ଲେନ୍ର ଟାୟାର। କାରଣ ସମଗ୍ର ଜଗତରେ ସବୁଠାରୁ ଜର୍କିଂ ସହୁଥିବା ଯଦି କୌଣସି ବସ୍ତୁ ଥାଏ, ତାହେଲେ ହେଲା ସେଇଟା ହେଉଛି ଏରୋପ୍ଲେନ୍ର ଟାୟାର। କାରଣ ଏରୋପ୍ଲେନ୍ ଟାୟାରରେ ଏତେ ଶକ୍ତି ଥାଏ କି ସେ ଯେତେରୁ ବଡ଼ରୁ ବଡ଼ ଜର୍କିଂ ବି ସେ ସହି ନେବ। ତ ତାକୁ ଆଖି ଆଗରେ ରଖିକିରି ଲକ୍ଷ ଲକ୍ଷ ଟଙ୍କା ଦିଆଯାଇକିରି ଏରୋପ୍ଲେନ୍ ଟାୟାର ଆସି ରଥରେ ଲାଗୁଛି। କାରଣ ଭଗବାନ ଜଗନ୍ନାଥ କେମିତି ଖୁସିରେ ରହିବେ? କାରଣ ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାଯାଇଛି, ଅଥ ପୁମ୍ବି ଦ୍ୱିଜଶ୍ରେଷ୍ଠ ବର୍ଣ୍ଣାଶ୍ରମ ବିଭାଗ ସହ ସ୍ୱନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧିରହରିତ ତୋଷଣମ। କି ସବୁ ଧର୍ମ କ'ଣ ପାଇଁ କରାଯିବା ଦରକାର? ସଂସିଦ୍ଧିର ହରିତୋଷଣମ, ହରିଙ୍କ ତୋଷଣ ପାଇଁ, ହରିଙ୍କର ଖୁସି ପାଇଁ, ଜଗନ୍ନାଥଙ୍କର ଖୁସି ପାଇଁ। ଆଉ ଜଗନ୍ନାଥଙ୍କର ଖୁସି ପାଇଁ ହିଁ ଟାୟାର ବ୍ୟବହାର କରାହେଲା, ପରମ୍ପରା ଭାଙ୍ଗିବା ପାଇଁ ନୁହେଁ। ସବୁ ଦାଣ୍ଡ ବଡ଼ ଦାଣ୍ଡ ନୁହଁ କି ସବୁ ବାଲି ଶରଧା ବାଲି ନୁହଁ। ବଡ଼ ଦାଣ୍ଡ ସିଧା ଅଛି ବୋଲି ରଥ ଗଡ଼ି ଯାଉଛନ୍ତି, କିନ୍ତୁ କଲିକତାର ସହରରେ, ବାକି ସହରମାନଙ୍କରେ କୌଣସି କୌଣସି ଜାଗାରେ ଅତ୍ୟନ୍ତ ଗଡ଼ାଳିଆ ରାସ୍ତା ଅଛି, କୌଣସି କୌଣସି ଜାଗାରେ ଅତ୍ୟନ୍ତ ଉଠାଳିଆ ରାସ୍ତା ଅଛି। ଭାବନ୍ତୁ, କୌଣସି ଗଡ଼ାଳିଆ ରାସ୍ତାରେ ରଥ ଗଡ଼ିଗଲା ଯଦି, ଏତେ ଲୋକ ଆଗରେ ଠିଆ ହେଇଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ? ତାଙ୍କର ଧନଜୀବନ ହାନି ହେବନି? ତ ତାକୁ ଦୃଷ୍ଟିକୋଣରେ ରଖିକି ଟାୟାର ଲଗାଯାଇଛି। କାରଣ ଯଦି ବି ବାଇଚାନ୍ସ ଏଭଳି କୌଣସି ଅଘଟଣ ହେଉଛି, ରଥ ଆଉ କଣ୍ଟ୍ରୋଲ ଭିତରେ ରହୁନି, ତ ବ୍ରେକିଂ ସିଷ୍ଟମରେ ରଥକୁ କଣ୍ଟ୍ରୋଲ କେମିତି କରାଯାଇପାରିବ? ତାକୁ ଦୃଷ୍ଟିକୋଣରେ ରଖା ହେଇକି ରଥ ଚକାରେ କ'ଣ କରାହେଇଛି? ଟାୟାର ବ୍ୟବହାର କରାହେଇଛି। ପରମ୍ପରାକୁ ଭାଙ୍ଗିବା ପାଇଁ କରାହେଇନି। ରଥ ଚକ ଲାଗିବା ପଛର ଇଏ ହେଉଛି ମୂଳ କାରଣ। କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ ଯେ ଏଇ ରଥ ଚକ ଉପରେ ପ୍ରାୟ 50ରୁ ବି ଅଧିକ ଭିଡ଼ିଓ ଆମର ନ୍ୟୁଜ୍ ରିପୋର୍ଟର ମାନେ ବନେଇ ସାରିଲେଣି, କିନ୍ତୁ କୌଣସି ବି ନ୍ୟୁଜ୍ ରିପୋର୍ଟରରେ କୌଣସି ବି ରିପୋର୍ଟର ଅସଲ କଥାକୁ କହୁନାହାନ୍ତି। ଅସଲ କଥାକୁ ଲୁଚେଇ ଏଭଳି ଉପସ୍ଥାପନ କରାଯାଉଛି କେମିତି ଲୋକମାନେ ଏକ ଧାର୍ମିକ ସଂସ୍ଥା ପ୍ରତି ବିଦ୍ରୋହ ଭାବ ପୋଷଣ କରିବେ, ଲୋକମାନେ କିଭଳି ଇସ୍କନ ସଂସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିବେ, ତାଙ୍କୁ ଉସ୍କେଇବା ପାଇଁ ଏଭଳି ନ୍ୟୁଜ୍ କରାଯାଉଛି କି ପରମ୍ପରା ଭାଙ୍ଗିଲା ବୋଲି। ଆଉ ଇଣ୍ଡିଆନ୍ ଜୁରିସଡିକ୍ସନର IPC section 153A ଆଉ 155, 255A ଧାରା ଅନୁସାରେ ଏଭଳି ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଯଦି କୌଣସି ରିଲିଜିୟସ୍ ଗ୍ରୁପ୍ ବିରୁଦ୍ଧରେ ଭୁଲ ଇନଫର୍ମେସନ୍ ଦେଇ, ସଠିକ୍ ଇନଫର୍ମେସନ୍କୁ ଲୁଚାଇ ଏଭଳି କିଛି ଲୋକମାନଙ୍କୁ ସେଇ ରିଲିଜିୟସ୍, ସେଇ ଧାର୍ମିକ ସଂଗଠନ ବିରୋଧରେ ମତେଇବା ପାଇଁ କରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ବୋଧେ ନ୍ୟୁଜ୍ ରିପୋର୍ଟର ଭାଇମାନେ ଭୁଲି ଯାଉଛନ୍ତି। ଯେଉଁ ନ୍ୟୁଜ୍ ରିପୋର୍ଟର ଭାଇମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବିନୀତ ଅନୁରୋଧ କି ଯେକୌଣସି ଘଟଣା ଆପଣ ଦେଖାଉଛନ୍ତି, ତା ପଛରେ ଥିବା ସତ୍ୟକୁ ଆପଣ ଉନ୍ମୋଚନ କରାନ୍ତୁ। ଆପଣ ଭୁଲି ଯାଉଛନ୍ତି, ଏହା ଏକ ଧର୍ମ ଅନୁଷ୍ଠାନ ଭିତରେ ଆପଣ ଧର୍ମ ଅନୁଷ୍ଠାନ ବିଷୟରେ ବିରୁଦ୍ଧରେ ଯେତେବେଳେ ଆପଣ କିଛି ବି ମତାମତ ଦେଉଛନ୍ତି, ଏହା ଅନେକ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା ଉପରେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି କରୁଛି। ଅନେକ ଶ୍ରଦ୍ଧାଳୁ ତାଙ୍କ ଶ୍ରଦ୍ଧା ହରାଇ ବସାଉଛନ୍ତି, ଆଉ କେବଳ ଆଉ କେବଳ ଆପଣଙ୍କ TRP ପାଇଁ। ପଛକୁ କ୍ୟାମେରା ବୁଲାନ୍ତୁ। ଇଏ ହେଉଛନ୍ତି ଇସ୍କନ ଭୁବନେଶ୍ୱର ରଥ। କେଉଁଠି ଏଥିରେ ଟାୟାର ଲାଗିଛି ଦେଖିଲେ? ଏଇଟା ଜୁମ୍ କର। ଏଥିରେ କେଉଁ ଟାୟାର ଲାଗିଛି ଦେଖନ୍ତୁ। ବିଗତ 40 ବର୍ଷ ଧରି କାଠର ଚକରେ ରଥ ନିର୍ମିତ ହେଉଛି। କାହିଁ ଏ ରଥକୁ ତ କେବେ କଭରେଜ କରିବା ପାଇଁ ଆପଣ ଆସିନାହାନ୍ତି? କାରଣ ଏ ରଥକୁ କଭରେଜ କଲେ କ'ଣ ମିଳିବ? ଲୋକ ତ ଆରେ ତ କାଠ ଚକ ତ ଚାରିଆ ଲାଗିଛି, ଏଇଟା କ'ଣ? ନା ନା, ଖୋଜ, କେଉଁଠି ଟାୟାର ଲାଗିଲା ଖୋଜ। ଅଦିନ ରଥଯାତ୍ରା ତ ସରିଲା, ଏବେ କେଉଁଠି ଟାୟାର ଲାଗିଛି ଖୋଜ। ଯାହା ବି କଲେ ଲୋକ କହିବେ। କାଲି ସକାଳକୁ ଯଦି ଇସ୍କନ ସବୁ ନିୟମ ମାନି ସମଗ୍ର ବିଶ୍ୱରେ ଠିକ୍ ଠିକ୍ ଭାବରେ ନୀତି ନିୟମ ମାନି ଜଗନ୍ନାଥଙ୍କ ରଥଯାତ୍ରା ପାଳନ କଲା ଆଉ ଜଗନ୍ନାଥଙ୍କ ନୀତିକାନ୍ତି କଲା, ତାପରେ ବି ନ୍ୟୁଜ୍ ରିପୋର୍ଟର ବାଲା କହିବେ କ'ଣ ମାଳିକା ବଚନ ସତ ହେବାକୁ ଯାଉଛି କି? ଅବିକଳ ଜଗନ୍ନାଥଙ୍କ ଭଳି ରୀତିନୀତି କରୁଛି ଇସ୍କନ। ବୋଧ ହୁଏ ଜଗନ୍ନାଥଙ୍କୁ ସେମାନେ ବିଦେଶୀମାନଙ୍କୁ ମତେଇକିରି ତାଙ୍କୁ ତାଙ୍କ ଦେଶକୁ ନେଇଯିବେ। ସବୁକିଛି ପାଳନ କଲା ପରେ ବି ଲୋକମାନେ କହିବେ, କାରଣ ଲୋକମାନଙ୍କର କାମ ହେଉଛି କ'ଣ କହିବା। ଆପଣମାନେ ଭାବିବେ ମୁଁ ଏତେ ରାଗୁଛି କାହିଁକି? କାରଣ ଶାସ୍ତ୍ରରେ ଲେଖା ହେଇଛି ସାଧୁ କେବେ ରାଗିବା କଥା ନୁହଁ। ସାଧୁ କେତେବେଳେ ରାଗିବ ନା କ୍ରୋଧ ଭକ୍ତ ଦୋଷୀ ଜନେ। ଯେତେବେଳେ ଧର୍ମ, ଯେତେବେଳେ ଭକ୍ତଙ୍କ ଉପରେ ବିଦ୍ୱେଷ ଆରମ୍ଭ କରାଯିବ, ଯେତେବେଳେ ଧର୍ମକୁ ଟୁଇଷ୍ଟ କରିକିରି ଲୋକମାନେ ନିଜ ନିଜ ମତାନ୍ତର ଦେବେ, ସେତେବେଳେ ସାଧୁକୁ ଉତ୍ତେଜିତ ହେବା ଦରକାର। ଆଉ ଆଜି ଏ ଦୋଷ ହେଉଛି କେବଳ ନ୍ୟୁଜ୍ ବାଲାଙ୍କର। ନ୍ୟୁଜ୍ ରିପୋର୍ଟର ମାନେ ଭୁଲ ତଥ୍ୟ ନେଇକିରି ଭୁଲ ତଥ୍ୟ ଉପସ୍ଥାପନା କରି ଲୋକମାନଙ୍କୁ ଭ୍ରମିତ କରାଉଛନ୍ତି। ତ ପରିଶେଷରେ ଏଇଟା ହିଁ ଆମର ଅନୁରୋଧ କି ସବୁ ନ୍ୟୁଜ୍ ରିପୋର୍ଟର ଭାଇମାନେ, ଆପଣମାନେ ସଠିକ୍ ତଥ୍ୟ ଦିଅନ୍ତୁ। ସଠିକ୍ ତଥ୍ୟ ନଦେଲେ ବହୁତ ଅପ୍ରୀତିକର ପରିସ୍ଥିତି ଘଟୁଛି। ହରେ କୃଷ୍ଣ।